ରିଜର୍ଭେସନ୍ କାହିଁକି? ଏବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ହେଉଛି ଜଜମେଣ୍ଟ ଦେଲେ ଗତ ବର୍ଷ, ତା ବିରୁଦ୍ଧରେ ହେଉଛି ସମଗ୍ର ଦେଶରେ ହେଉଛି ପ୍ରତିବାଦ ହେଲା। କ'ଣ ସିଏ କହିଲେ? କ୍ରିମି ଲେୟାରକୁ ହଟାଅ। କ୍ରିମି ଲେୟାର ହଟେଇବା ନାଁରେ ରିଜର୍ଭେସନକୁ ସମ୍ପୂର୍ଣ୍ଣ ବନ୍ଦ କରାଇବା, ଏଇ ଷଡ଼ଯନ୍ତ୍ର ତା ପଛରେ ରହିଛି। ଆମର ଅମିତ ଶାହା ତାଙ୍କ ଘରକୁ ବୋହୂ କରିକି ଆଣିପାରିବେ ହେଉଛି ଗୋଟେ ଦଳିତ ପରିବାରର ଝିଅକୁ? ଅମିତ ଶାହା ତାଙ୍କ ଝିଅକୁ ଗୋଟେ ଦଳିତ ପରିବାରର ଲୋକକୁ ବାହା ଦେଇପାରିବେ? ତା ରୁଚି ଯଦି ଥାଏ ବି, ଆମେ ଜୋର ଜବରଦସ୍ତ କରିବା କଥା କହୁନୁ। ତାଙ୍କ ଝିଅର ଯଦି ରୁଚି ଥାଏ ଗୋଟେ ଦଳିତ ପରିବାରର ପିଲାକୁ ଭଲ ପାଉଥିବା, ଭଲ ପାଉଛି, ତାହେଲେ କାହିଁକି ଯେଉଁ ଇଏ ଯେଉଁ ଖାପ ପଞ୍ଚାୟତ ହେଉଛି, ପୁରା ହିନ୍ଦୀ ବେଲ୍ଟରେ ଅଧିକାଂଶ ଅଞ୍ଚଳରେ ଖାପ ପଞ୍ଚାୟତ ହେଉଛି, କ'ଣ ନା ସିଏ କାହିଁକି ଦଳିତକୁ ପ୍ରେମ କଲା, ହେଉଛି ପୁଅ ଝିଅ ଉଭୟଙ୍କୁ ବାନ୍ଧିକି ମାରିଦିଅ, ଏଭଳିଆ ଘଟଣା ଘଟୁଛି। କେଉଁଠି ନା କେଉଁଠି ଏ ଯେଉଁ କାଷ୍ଟ ଡିସ୍କ୍ରିମିନେସନ୍, ଲୋକଙ୍କ ପ୍ରତି ଯେଉଁ ହୀନମନ୍ୟତା, ଘୃଣା, ସେ ଘୃଣାଟା ପ୍ରତିଫଳିତ ହେଉଛି ସାମାଜିକ କ୍ଷେତ୍ରରେ। ତାକୁ ଗୋଟେ ନିଚା କରିକି ଦେଖେଇବା, ଛୋଟ କରିକି ଦେଖେଇବା, ତାକୁ ଏକ୍ସପ୍ଲୋଇଟ୍ କରିବା, ସେଇ ଏକ୍ସପ୍ଲୋଇଟେସନ୍ଟା ବନ୍ଦ କରିବା ପାଇଁ ରିଜର୍ଭେସନ୍ର ବ୍ୟବସ୍ଥା ହେଇଥିଲା। ରିଜର୍ଭେସନ୍ର ବ୍ୟବସ୍ଥା ହେଇନଥିଲା ଯେ ହେଉଛି ସିଏ ତ ଗରିବ ପିଲା ଅଛି, ଇଏ ତ ଗରିବ ପିଲା, ସିଏ କାହିଁ, ସେ ବ୍ରାହ୍ମଣ ପରିବାରର ଗରିବ ପିଲାଟା କାହିଁ ପାଇବନି? ଯେହେତୁ ଅନଟଚେବିଲିଟି ଅଛି, ସାମାଜିକ ଘୃଣା ଅଛି, ସେଇଥିପାଇଁ ସେ ଘୃଣା ବନ୍ଦ ହେବା ପାଇଁ ଯଦି ଶିକ୍ଷାଗତ ଭାବରେ, ଆର୍ଥିକ ଭାବରେ ସେ ସଚଳ ହେବ, ଆସ୍ତେ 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 ସେଇଟା ରିଜର୍ଭେସନ୍ ଆଉ ଅନାବଶ୍ୟକ ହେଇପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି, ରୂଢ଼ିବାଦୀ ବିଚାରଧାରାର, ସେମାନେ ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, କାଷ୍ଟ ଡିସ୍କ୍ରିମିନେସନକୁ ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି। ରିଜର୍ଭେସନର ଦାବି ସେତେ ଅଧିକ ଦୃଢ଼ୀଭୂତ ହେଉଛି। ରିଜର୍ଭେସନ୍ ନିଶ୍ଚିତ ରହିବା ଦରକାର ଏବଂ ଅବହେଳା, ଏ ଯେଉଁ ଅବହେଳିତ ଜାତି ବା ବର୍ଗ, ତାଙ୍କ ରିଜର୍ଭେସନକୁ ସୁନିଶ୍ଚିତ କରିବା ଦରକାର, ତାଙ୍କୁ ସୁରକ୍ଷା ଦେବା ଦରକାର। ସେ ସୁରକ୍ଷା ପାଇଁ ରିଜର୍ଭେସନର ଆବଶ୍ୟକତା ଆହୁରି ଅଧିକ ଜରୁରୀ। ପ୍ରାଇଭେଟ୍ କଲେଜ କ'ଣ, ପ୍ରାଇଭେଟ୍ କମ୍ପାନୀ ମାନେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ପ୍ରାଇଭେଟ୍ କମ୍ପାନୀ ମାନେ ରିଜର୍ଭେସନ୍ ଦେଉଛନ୍ତି କି? ଆମେ ତ ଲଢ଼ି ଆସୁଛୁ। ତୁମେ ଯଦି ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ହେଉଛି ରିଜର୍ଭେସନ୍ ୱାର୍କଆଉଟ୍ ହେଉଛି, why not in private sector? ତୁମେ ତ ଯେତିକି ଗଭର୍ଣ୍ଣମେଣ୍ଟ ସେକ୍ଟର ଥିଲା, ତାକୁ ତ ବିକ୍ରି ବାଟା କରିକି କାହା ପାଦ ତଳେ ନେଇକି ସମର୍ପଣ କଲଣି। ବର୍ତ୍ତମାନ ସମସ୍ତେ, irrespective of public or private, ସବୁ ସେକ୍ଟରରେ ରିଜର୍ଭେସନ୍ ରହିବା ଦରକାର। ଆଉ ଗୋଟେ କାଉଣ୍ଟର ନେରେଟିଭ୍ ପ୍ରଚାର କରୁଛନ୍ତି ବିଜେପି ତରଫରୁ। କ'ଣ ସେଟା? ହେ ପରା, ସେ ସବୁ ରିଜର୍ଭେସନ୍ କରିକି ସବୁ ନେଇ ଚାଲିଲେ। ଆରେ, ମୂଳରୁ ତ ଖାଇବାକୁ ନାହିଁ, ପ୍ଲେଟ୍ଟିଏ ନାହିଁ ଖାଇବାକୁ, ହଁ ତ ଦାନା ନାହିଁ, ଆଉ ଦାନା ସିଏ ନେଇଗଲା ବୋଲି କହୁଛ କ'ଣ? କିଏ ନେଇଗଲା? ତୁମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛ କେତେ? ତୁମେ ବରଂ ଆହୁରି ଏମ୍ପ୍ଲୟମେଣ୍ଟ କର୍ଟେଲ୍ କରେଇଛ। ଆମେ ତ ପ୍ରଥମରୁ କହିଛୁ, ଆମ ସମ୍ବିଧାନ କହିଛି ଅଧ୍ୟୟନ କରିବା ଏକ ଅଧିକାର। ରାଇଟ୍ ଟୁ ଏଜୁକେସନ୍ ଆସିଲା ପରେ ଅଧ୍ୟୟନ କରିବା, ଅଧ୍ୟୟନ ପାଇବା, ବିଜ୍ଞାନ ସମ୍ମତ ଶିକ୍ଷା ପାଇବା ସମସ୍ତଙ୍କର ଜନ୍ମଗତ ଅଧିକାର। ସେ ଅଧିକାରରୁ କିଏ ବଞ୍ଚିତ କରୁଛି? ଅଧିକାରରୁ ସରକାର ବଞ୍ଚିତ କରୁଛନ୍ତି। ଏବେ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି 2020 ଆଣିଲେ, 2020ରେ ଗରିବ ପିଲାଙ୍କ ପାଇଁ ଜାଗା ଅଲଗା, ଆଉ ଧନୀ ପିଲାଙ୍କ ପାଇଁ, ସେ ବାବୁମାନଙ୍କ ପିଲା ପାଇଁ, ସେ ଫରେନ୍ରେ ପାଠ ପଢ଼ିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଲଗା। ଏବଂ ଗରିବ ପରିବାରର ପିଲା, ଦଳିତ ପରିବାରର ପିଲା, ସିଏ ହେଉଛି ଷଷ୍ଠ ଶ୍ରେଣୀ ବେଳକୁ ତା ଅପସନ୍ ଦେବ କେଉଁ ବୃତ୍ତି ସିଏ ଚାହୁଁଛି। ସେଇ ବୃତ୍ତିରେ ଯିଏ ହେଉଛି ଜନ୍ମଗତ ବୃତ୍ତି, ଯିଏ ହେଉଛି ଯାହା ମାଆଟି ଧୋବି କାମ କରେ, ସିଏ ହେଉଛି ଧୋବି ବୃତ୍ତି ପାଇଁ ଇଏ କରିବ। ଆଉ ଯିଏ ଧୋବି ବୃତ୍ତି ଭିତରକୁ ପଶିଗଲା, ସେ ଆଉ ଡକ୍ଟର ହେବା, ଇଞ୍ଜିନିୟର ହେବା ସ୍ୱପ୍ନ ଦେଖିବ କି? ତେଣୁ ଜାତୀୟ ଶିକ୍ଷାନୀତି ଯେଉଁ ହୀନମନ୍ୟତାଟାକୁ ଆଇନରେ କାର୍ଯ୍ୟକାରୀ କରିବା ପାଇଁ, ନୀତିରେ କାର୍ଯ୍ୟକାରୀ କରିବା ପାଇଁ ଜାତୀୟ ଶିକ୍ଷାନୀତି ଏଭଳି ଏକ ହୀନ ପ୍ରୟାସ ହେଇଛି। ତେଣୁ ଭାରତବର୍ଷ ବିଭିନ୍ନତା ମଧ୍ୟରେ ଏକତା, ଯେଉଁଠି ଏହାର ମୂଳ ମନ୍ତ୍ର, ସେ ମନ୍ତ୍ରରେ ଭାରତବର୍ଷକୁ ସୁରକ୍ଷା କରିବା ପାଇଁ ହେଲେ ଜାତୀୟ ଶିକ୍ଷାନୀତି 2020 ତାକୁ ପ୍ରଥମେ ପ୍ରତ୍ୟାଖ୍ୟାନ କରିବା ଦରକାର। ଗିରଫ, ଆପଣ ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଆପଣ ଗୋଟେ ମତ ଉତ୍ଥାପନ କରିଦିଅନ୍ତୁ, ଯେଉଁ ସ୍ଲାଙ୍ଗ ଆରମ୍ଭ ହୋଇଯାଉଛି, ତାହେଲେ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଯେଉଁ ହେଉଛି ପେଡ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରୁଛନ୍ତି, ଚାରିପଟରୁ ଏନସାର୍କଲ୍ କରେଇକି ଆକ୍ରମଣ କରୁଛନ୍ତି। ତାକୁ କୁହାହେଉଛି ଡିଜିଟାଲ ଆରେଷ୍ଟ। ଇଏ ଯେଉଁ ଅପରାଧ ବିରୁଦ୍ଧରେ ନେଇପାରିବେ? ବରଂ ଆପଣ ଗୋଟେ ସତ୍ୟତା ଉଲ୍ଲେଖ କଲା ପରେ ଫେସବୁକ୍କୁ ବା ଏଇ ଯେଉଁ ସୋସିଆଲ ମିଡ଼ିଆ କମ୍ପାନୀମାନଙ୍କୁ ତାଙ୍କ ଉପରେ ଚାପ ପକା ହେଉଛି, ତାକୁ ଆଉ ପ୍ରମୋଟ୍ କରାଅନି, ତାକୁ ବନ୍ଦ କରାଅ, ଏ କଥା ଚାପ ପକା ହେଉଛି। ତେଣୁ ରାଇଟ୍ ଟୁ ସ୍ପିକ୍ ଆମ ସାମ୍ବିଧାନିକ ଅଧିକାର, ଇଏ କେଉଁ ଦୟା ଦେଖାଉନାହାନ୍ତି। ବରଂ ସାମ୍ବାଦିକମାନେ ଯେତେବେଳେ ହେଉଛି ଗଣମାଧ୍ୟମରେ ନ୍ୟୁଜ୍ ଆଣୁଛନ୍ତି, ସତ୍ୟ ସମ୍ବାଦ ଆଣୁଛନ୍ତି, ଆଜି ଦିନରେ ଦେଖିବେ ଏମର୍ଜେନ୍ସି ବେଳେ କେତେଜଣ ସାମ୍ବାଦିକ ଆରେଷ୍ଟ ହେଇକି ଜେଲରେ ଥିଲେ? ମୋଦିଙ୍କ ପିରିୟଡ଼ରେ ଯେତିକି ସାମ୍ବାଦିକ ଜେଲରେ ଅଛନ୍ତି, ତାଙ୍କ ବିଚାର ଏପର୍ଯ୍ୟନ୍ତ ହେଉନାହିଁ। ବୋଧହୁଏ ଏମର୍ଜେନ୍ସି ପିରିୟଡ଼ରେ ଏତିକି ସଂଖ୍ୟକ ସାମ୍ବାଦିକ ଜେଲରେ ନଥିଲେ। ତେଣୁ ଇଏ ଗୋଟେ ଅଘୋଷିତ ଏମର୍ଜେନ୍ସି, ଏମର୍ଜେନ୍ସି ଠାରୁ ଆହୁରି ଅତ୍ୟାଚାରୀ ବ୍ୟବସ୍ଥା, ଗୋଟେ ତାନାଶାହୀ ବ୍ୟବସ୍ଥା ଚାଲିଛି। ଏ ତାନାଶାହୀ ବ୍ୟବସ୍ଥା ବିରୁଦ୍ଧରେ ଲୋକ ଯିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ଥିଙ୍କର, ସିଏ ନିଶ୍ଚୟ ହେଉଛି ତା ମତ ଦେବ। ଯିଏ ଦେଶକୁ, ଯିଏ ମାଟିକୁ, ଯିଏ ମଣିଷକୁ ଭଲ ପାଏ, ମାଟି ମା ମଣିଷକୁ ଯିଏ ଭଲ ପାଏ, ସେ ନିଶ୍ଚିତ ଭାବରେ ସତ କହିବ। ସତ କହିଲେ ତାଙ୍କ ହୃଦଯନ୍ତ୍ରଣା ହେଉଛି, ରିଏକ୍ଟ କରୁଛନ୍ତି। ହେଉଛି ଦେଶ ସ୍ୱାଧୀନତା ପରେ ଯେଉଁ ଅର୍ଥନୈତିକ ମାର୍ଗ ଆପଣେଇଲେ, ସେ ଅର୍ଥନୈତିକ ମାର୍ଗ ଥିଲାବାଲା ନଥିଲାବାଲା ଭିତରେ ଗୋଟେ ବ୍ୟବଧାନଟା ଆସ୍ତେ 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 ବଢ଼ି ଚାଲିଲା। ଆପଣ ଲକ୍ଷ୍ୟ କରିବେ, ଆଗରୁ ପଞ୍ଚବାର୍ଷିକ ଯୋଜନା ଥିଲା। ପଞ୍ଚବାର୍ଷିକ ଯୋଜନାକୁ ମୋଦି ସରକାର ଆସିଲା ପରେ ଯୋଜନା କମିଶନକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ତାକୁ କନଭର୍ଟ କରେଇଲେ ନୀତି ଆୟୋଗରେ। ଯୋଜନା କମିଶନରେ ସର୍ଟ ଟର୍ମ ପ୍ଲାନିଂ, ଇଏ 5 years planning, long term planning, ଏସବୁ କଥା ଥାଏ। ସିଏ ଆପେ ଆପେ ସରକାର ଯିଏ ଆସୁନା କାହିଁକି, ଏଇ କ୍ଷେତ୍ରରେ ହେଉଛି ଆମେ ପଛେଇକି ଅଛୁ, କେମିତି ଆଗକୁ ଯିବୁ, ଇକ୍ୱିଲିବ୍ରିୟମ୍ କେମିତି ଆଣିବୁ, ଯୋଜନା କମିଶନର କାମ ଥାଏ। ଇଏ ବ୍ୟତିକ୍ରମ କାହିଁକି ହେଉଛି ନା, ଇଏ ଯୋଜନା କମିଶନକୁ ଧ୍ୱଂସ କଲେ। କ୍ଷମତାକୁ ଆସିବା ପରେ ଯୋଜନା କମିଶନକୁ ଧ୍ୱଂସ କଲେ। ଧ୍ୱଂସ କଲା ପରେ ଏ ଯେଉଁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ହେଉଛି କନସିଷ୍ଟେଣ୍ଟ ଏଫୋର୍ଟସ୍ ରହିବା କଥା, ସେ ଏଫୋର୍ଟସକୁ ଇଏ କେଉଁଠି ନା କେଉଁଠି ହୀନମନ୍ୟତାକୁ ଆଖି ଆଗରେ ରଖିକି ତାକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଏସବୁ କଥା ବ୍ୟତିକ୍ରମ ଦେଖାଦେଲାଣି। ତେଣୁ ପୁଞ୍ଜିବାଦୀ ଶୋଷଣ ଲୋପ ନହେଲା ପର୍ଯ୍ୟନ୍ତ, ତା ଉପରେ ଅଙ୍କୁଶ ନ ଲାଗିବା ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ତ ଉଗ୍ର ପୁଞ୍ଜିବାଦୀ ଶୋଷଣ ବ୍ୟବସ୍ଥା ଚାଲିଛି। ଏବଂ ପୁଞ୍ଜିବାଦ କ'ଣ କରେ ତା ଲାଭ ପାଇଁ, ସିଏ ଯେତେବେଳେ ସାମ୍ପ୍ରଦାୟିକତାବାଦ ଆଉ ଜାତିବାଦକୁ, ଉଗ୍ର ଜାତିବାଦ, ଉଗ୍ର ସାମ୍ପ୍ରଦାୟିକତାବାଦକୁ ହତିଆର ଯେତେବେଳେ ବନେଇ ଦିଏ, ସେ ରୂପାନ୍ତରିତ ହୁଏ ତାନାଶାହରେ। ବର୍ତ୍ତମାନ ଭାରତବର୍ଷରେ ଠିକ୍ ହିଟଲର ଭଳି, ହିଟଲର ଯେଉଁଭଳି ଇହୁଦୀମାନଙ୍କୁ ଦର୍ଶାଇଲା ଯେ ଏମାନେ ହିଁ ଦେଶର ଦୁଶ୍ମନ, ଗ୍ୟାସ୍ ଚେମ୍ବର ହତ୍ୟା ଠାରୁ ଆରମ୍ଭ କରିକି କରିଲା, ମୋଦି ଠିକ୍ ସେଇଭଳି ଭାବରେ ଦେଶରେ ଦୁଶ୍ମନ କିଏ? ଦେଶର ଦୁଶ୍ମନ ହେଲେ ମୁସଲମାନ। ଆଉ ସମାଜର ଦୁଶ୍ମନ କିଏ ନା ଯିଏ ଦଳିତ ବା ଯିଏ ଆଦିବାସୀ, ଯିଏ ଜଙ୍ଗଲରେ ରହିଛନ୍ତି, ସିଏ ହେଲେ ସମାଜର ଦୁଶ୍ମନ। ଇଏ ନେରେଟିଭ୍ ଯେଉଁ ପ୍ରକାଶ କରୁଛନ୍ତି, ତାଙ୍କ ଫେଲିଓରଟାକୁ କଭରଅପ୍ କରିବା ପାଇଁ, ଲୁଚେଇବା ପାଇଁ। କାହିଁକି ନା ଏଇ କ୍ଷମତାରେ ଆସିକି ରହିଲେଣି 11 ବର୍ଷ ଧରିକି। 11 ବର୍ଷ ଭିତରେ ଗୋଟେ ହେଉଛି କମାରଶାଳଟିଏ ଖୋଲିଛନ୍ତି କି? ଫରଗେଟ୍ ଆବାଉଟ୍ ନବରତ୍ନ ଶିଳ୍ପ, ନବରତ୍ନ ଶିଳ୍ପ ତ ଦୂରର କଥା, କମାରଶାଳଟିଏ ତିଆରି କରିଛନ୍ତି? ପାଇଖାନା ଉନ୍ମୋଚନ କରୁଛି, ସେ ପାଇଖାନା ଭୁଷୁଡ଼ିକି ପଡ଼ୁଛି। ପୋଲ, ଯେଉଁ ପୋଲରେ ହାତ ମାରୁଛନ୍ତି କମିଶନ ଖାଇକି, ସେ ପୋଲ ଭୁଷୁଡ଼ିକି ପଡ଼ୁଛି। ହଁ, ୟାଙ୍କ ଜୀବନରେ କିଛି କରିନାହାନ୍ତି, କେବଳ ନାମ ପରିବର୍ତ୍ତନ କରିବା, ରଙ୍ଗ ପରିବର୍ତ୍ତନ କରିବା, ଏଇ କଥା କରିକି ଏବଂ ଅତୀତର ଇତିହାସକୁ ନିନ୍ଦା କରିକି ଇଏ ସର୍ଭାଇଭ୍ କରିଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।